ବାପା ମା ମୂଲ ଲାଗି ଫୁଲ ଗୁନ୍ଥି ପୁଅକୁ କରିଥିଲେ ଶିକ୍ଷକ। ସେଇ ପୁଅ ହାତ ଉଠେଇ ମାଡ଼ ମାରୁଛି। ଖାଲି ସେ ମାରୁନି, ନିଜ ସ୍ତ୍ରୀ ସଂଯୁକ୍ତା ନାୟକ ବିଶ୍ୱାଳକୁ ମଧ୍ୟ ମାଡ଼ ମାରିବାକୁ ରୋକି ପାରୁନି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଶିକି ବାପା ମାକୁ ମାଡ଼ ଦେଇ ସୁଝୁଛନ୍ତି ପିତୃମାତୃ ଋଣ। ସେତିକିରେ ମନଶାନ୍ତି ନ ହେବାରୁ ବାପା ମାଙ୍କ ନାଁରେ କୋର୍ଟ ଜରିଆରେ କରିଛନ୍ତି ସମନ ଜାରି। ବାପା କୁଆଡ଼େ ପାଗଳ। ଭରଣ ପୋଷଣ ଦେଉନଥିବା ଶିକ୍ଷକ ପୁଅ ବାପାଙ୍କୁ ପାଗଳ ଆଖ୍ୟା ଦେବାକୁ ଭୁଲି ଯାଉନି। ଏପରି ଅମାନବୀୟ, ଅଭାବନୀୟ, ଅକଥନୀୟ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମର। ଏହି ଗ୍ରାମର ସୁଧାକର ବିଶ୍ୱାଳ, ବୟସ 86। ତାଙ୍କ ସ୍ତ୍ରୀ ସୁଷମା ବିଶ୍ୱାଳ, ବୟସ 78 ବର୍ଷ। ପରିବାର କହିଲେ ଦୁଇ ପୁଅ ବୈଷ୍ଣବ ଏବଂ ସଞ୍ଜୀବ ଆଉ ଏକମାତ୍ର ଝିଅ ସୌଦାମିନୀକୁ ନେଇ ହସ ଖୁସିର ସଂସାରଟିଏ ଗଢ଼ିଥିଲେ। ମୂଲ ଲାଗି ବଡ଼ ପୁଅ ବୈଷ୍ଣବ ବିଶ୍ୱାଳକୁ ବହୁ କଷ୍ଟରେ ପାଠ ପଢ଼ି ଶିକ୍ଷକଟିଏ କରିଥିଲେ। ଝିଅକୁ ଶାଶୁଘର ବିଦା କରିଦେଲେ। ପୁଅ ପାଇଁ ବୋହୂଟିଏ ଆଣିଦେବା ପରେ ବଦଳିଗଲା ସଂସାରର ସମ୍ବିଧାନ। କଥା କଥାରେ ବାପା ମାଙ୍କ ଉପରକୁ ହାତ ଉଠାଇବା ନୀତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲା। ନିର୍ଯାତନା ସହି ନପାରି ଟ୍ରେନ୍ ଲାଇନ୍ରେ ଜୀବନ ହାରିବାର ପ୍ରୟାସ ବି ମା ସୁଷମା କରିଥିଲେ। ସାନ ପୁଅର ସ୍ନେହ ଖୋଜି ଆଣି ମା ବାପା ମାଙ୍କ ପାଖରେ ରଖିଲା। ରୋଜଗାର ନଥାଇ ବି ମୁହଁକୁ ଦାନା ଆଉ ଦେହକୁ କନା ଯୋଗାଇଥିଲା। ବଡ଼ ପୁଅ ବିରୋଧରେ ବାପା ମା ଦ୍ୱାରସ୍ଥ ହେଲେ ଏରସମା ଥାନାରେ। ଥାନାଧିକାରୀ ବଡ଼ ପୁଅକୁ ତାଗିଦ କରି କହିଥିଲେ କି ମାସକୁ 2000 ଟଙ୍କା ପ୍ରତିପୋଷଣ ପାଇଁ ଦେବା ସହ ଘର ଛାଡ଼ିବୁ। ପୋଲିସ କଥା ପାଣିରେ ଗାର ପକାଇବା ପରି ହେଲା। ଦ୍ୱିତୀୟ ଥର ପୋଲିସ ଆଉ କିଛି ବି ଶୁଣିନି। ବଡ଼ ପୁଅର ଟଙ୍କା ଆଇନକୁ କିଣିଲା ପରି ସନ୍ଦେହ ହେଉଛି। ଈର୍ଷାନ୍ୱିତ ବଡ଼ ପୁଅ ବୋହୂ ସାନ ଭାଇ ନାଁରେ ଆଣିଲେ ମିଥ୍ୟା ଅଭିଯୋଗ। ବାପାଙ୍କୁ ସଜେଇଲେ ପାଗଳ, କାଳେ ସାନ ପୁଅ ନାଁରେ ଜାଗାବାଡ଼ି କରିଦେବ, ସେଥିପାଇଁ ସିଭିଲ କୋର୍ଟରେ ବାପା ମା ଭଉଣୀ ନାଁରେ କଲେ କେସ୍। ପ୍ରକାଶ ଥାଉକି କୁଞ୍ଜକୋଠି ଅପର ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରିବା ସହିତ ଏରସମା ତହସିଲ ଅଧୀନରେ ଥିବା ମାନପୁର କୋଠି, ତଳକୁସୁମା ଏବଂ ମଣିକୁଣ୍ଡ ରେଭେନ୍ୟୁ ଗ୍ରାମରେ ଜାଗା କ୍ରୟ କରିଥିବା ବେଳେ ବାପା ମାଙ୍କ ଜାଗା ଲୋଭରେ ଏପରି ଅମାନବୀୟ କାଣ୍ଡ ଘଟାଇ ଚାଲିଛି।
ବୈଷ୍ଣବ ଚରଣ ବିଶ୍ୱାଳ।
ଆପଣଙ୍କର କେତେ ପୁଅ?
ଦୁଇ ପୁଅ।
ବଡ଼ ପୁଅ କ'ଣ କରନ୍ତି?
ଏ ମାଷ୍ଟର ଚାକିରି କରିଛି।
ସାନ ପୁଅ?
ସାନ ପୁଅ ଏଇ ମୂଲ ମଜୁରୀ ଏଇଟା କରି ଏମିତି କାମ ଆଉ।
ଆପଣ କୋଉଠି ରହୁଛନ୍ତି?
ମୁଁ ସେଇ କୁଡ଼ିଆ ଘରେ ରହୁଛି। ମୋ ଘର ଏଠି ଥିଲା, ଭାଙ୍ଗିଦେଲେ।
କାହା ପାଖରେ ରହୁଛନ୍ତି, ବଡ଼ ପୁଅ ନା ସାନ ପୁଅ?
ନା, ସାନ ପୁଅ କତିରେ।
କାହିଁ ବଡ଼ ପୁଅ ପାଖରେ ରହିଲେନି?
ସେ ସବୁବେଳେ କଳିକଜିଆ ଗଣ୍ଡଗୋଳ କଲେ, ମାରଧର କଲେ, ଏମିତି କଲେ, ଆଉ ଭଲ ମନ୍ଦରେ ପୋଷିଲେନି, ପାଳିଲେନି। ଆଉ ମୁଁ ମୋର ସେଇଠି ରହିଛି। ସେ ତାଙ୍କରି କତିରେ ସେ ରୋଷେଇବାସ ଭଲ ମନ୍ଦ କରିଦେଉଛନ୍ତି। ତାଙ୍କ ପାଖରେ ରହିପାରିଲିନି। ଇଏ ଖାଲି ଏମିତିଆ କଲେ, ହଇରାଣ ଆଉ।
ତମ ନାଁରେ କାହିଁ କେସ୍ କରିଛନ୍ତି?
କରିଦେଲେ ଆଉ।
ତମ ନାଁରେ କ'ଣ ପାଇଁ କେସ୍ କଲେ?
କେସ୍ କରିଛନ୍ତି ଏଇ ଜାଗା ବାଡ଼ି କାଳେ ବିକ୍ରି କରିଦେବି, ମୋଟେ 10 ଡିସିମିଲି ଜାଗା କିଏ କାହାକୁ ଦେଇଦେବି କାଳେ, ତାକୁ କରିଛି କେସ୍ ଆଉ।
ସୁଷମା ବିଶ୍ୱାଳ। ସମସ୍ୟା ପୁଅକୁ ମୂଲ ମଜୁରୀ ନାଗିକିରି ବୁଢ଼ା ମୁଁ ଅଣ୍ଟାରେ ଲୁଗା ଭିଡ଼ି ମଣିଷ କରିଥିଲୁ। ପୁଅକୁ ଆଶା ଭରସା କରିଥିଲୁ। ପୁଅ ବାହା ହେଲା, ବାହା ହେଇକିରି ରହିଲା। ସେ ତା ଯାହା ବୁଦ୍ଧିରେ ପଡ଼ୁ, ପୁଅ ତ ଆମେ ଜାଣିଲୁ ହେଲା ଆମ ପାଇଁ ଦୋଷୀ। ପୁଅ ଆମକୁ ଦଣ୍ଡ ବହୁତ ଦେଲାଣି। ତା ସ୍ତ୍ରୀ ମାରିବ କହୁଛି, ଆଖିରେ ଦେଖିବ କହିବ ମୁଁ ଦେଖିନି ମାରିଆ।
କୋଉ ପୁଅ?
ସେଇ ବୋହୂ। ବୋହୂ ପୁଅକୁ କହିଲେ ପୁଅ ମାଇଲା।
କୋଉ ବୋହୂ?
ବଡ଼ ବୋହୂ, ବଡ଼ ପୁଅ ମାଇଲା। ବୋହୂ 8 ଥର ମାଇଲା। କେତେ ସହିବି କହିଲ ବାପା? ଦୁଃଖ କଷ୍ଟ କରି ମଣିଷ କରିଛି ବି, ଦୁଃଖ କଷ୍ଟ କରି ଆଜି ଯାଏ ପୋଷି ହେଉଥିଲି। ମାଡ଼ ଖାଇକିରି ପଳେଇଲି ଟ୍ରେନ୍ ଲାଇନ୍ କି କଟକ, ପାଇଲିନି କେଉଁଠି ବାଟ, ଫେରି ଆଇଲି। ସାନ ପୁଅ କହିଲା କୁଆଡ଼େ ଯିବ ନାହିଁ, ମୁଁ ରଖିବି, ମୁଁ ଗଛ ମୂଳେ ରହିବି, ତମେ ମୋ ସାଙ୍ଗରେ ଗଛ ମୂଳେ ରହ, ମୁଁ ଶାଗ ପଖାଳ ଖାଇବି, ତମେ ମୋ ସାଙ୍ଗରେ ଶାଗ ପଖାଳ ଖା। ବଡ଼ ପୁଅ ବଡ଼ ଲୋକ ବୋଲିକିରି ତମେ ଭୁଲି ଯାଅ ନା। ଯଦି ଯିବ ଯାଅ, ଯଦି ରହିବ ମୋ ପାଖରେ ରୁହ, ତମେ କୁଆଡ଼େ ମରିବାକୁ ଯାଅନା, ମୁଁ ତମକୁ ଦେଖିବି। ସାନ ପୁଅ ପାଖରେ ରହିଲୁ ସବୁବେଳେ, 14 ବର୍ଷ ହେଲାଣି ରହିଛୁ। ପୁଅ 5 ପଇସା ଦିଏନି। ପୁଅ ଆଜି କ'ଣ କରିଛି ନା, ସେ ତା ସ୍ତ୍ରୀ ମାଇଲା। ମୁଁ ଗଲି ଥାନାକୁ ବା ବୁଢ଼ାକୁ ନେଇକିରି। ବୁଢ଼ା ମୁଁ ଅଛୁ, ବୁଢ଼ାକୁ ଧକ୍କା ମାରିଛି ବଡ଼ ପୁଅ। ସାନ ପୁଅ ନେଇକିରି, ସାନ ପୁଅ କିଛି ଜାଣେନି, କହେନି, କିନ୍ତୁ ମୁଁ ଗଲି।
ମୁଁ ସୌଦାମିନୀ ବିଶ୍ୱାଳ।
ମୋ ବାପା ହେଲା ସୁଧାକର ବିଶ୍ୱାଳ, ମୋ ମା ସୁଷମା ବିଶ୍ୱାଳ। ମୋର ଦୁଇଟା ଭାଇ, ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ। କିନ୍ତୁ ମୋ ବଡ଼ ଭାଇ ବହୁତ ନିର୍ଯାତନା ଦେଉଛି ମୋ ବାପା ମାଆଙ୍କୁ, ଯାହାକି ମୁଁ ସହିପାରୁନି କି କାହାକୁ ବି କହିପାରୁନି। କେମିତି ମୋ ବାପା ମା' ରହିବେ ଦୁନିଆରେ? ବାପା ମା' 5 ଥର ସୁଇସାଇଡ଼୍ କରିବା ପାଇଁ ବାହାରିଲେଣି, କିନ୍ତୁ ମୋ ସାନ ଭାଇ ତାଙ୍କୁ ବଞ୍ଚେଇକିରି ରଖିଛି। କିନ୍ତୁ ବଡ଼ ଭାଇ ଚାହୁଁଛି ସେମାନେ କେମିତି ମରିଯାଆନ୍ତୁ। ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାର ବହୁତ ଧନ।
କାହିଁ ବଡ଼ ଭାଇର କ'ଣ ଏମିତି ସମସ୍ୟା ହେଇଛି? କ'ଣ ସମସ୍ୟା ହେଇଛି?
ବଡ଼ ଭାଇର ଧନ ସମ୍ପତ୍ତିର ଲୋଭ। ସିଏ ନିଜେ ଚାକିରି କରିଥିଲା, ନିଜେ ଟଙ୍କା ରଖି 50 ଲକ୍ଷ ଟଙ୍କାର ସମ୍ପତ୍ତି କିଣିଛି, ନିଜ ନାଁରେ ବି କୋଠା ତିଆରି କରୁଛି, ଅଲଗା ଜାଗାରେ ଯାଇ କୋଠା ତିଆରି କରୁଛି। କିନ୍ତୁ ବାପା ଘରକୁ ଭାଙ୍ଗିକି ପକେଇ ଦେଇଛି। ବାପାର ଘର ନାହିଁ, ବାପା କୁରିଆ ଘରେ ରହିଛି।
ବାପାର ତ ପାଖରେ ତ ଟଙ୍କା ନାହିଁ, ସେ ଏମିତି କାହିଁ ଲୋଭ କରୁଛନ୍ତି ନା କ'ଣ ଅଛି ଆ ଭିତରେ ଆଉ କିଛି ରହସ୍ୟ?
କିଛି ନାହିଁ। ଲୋଭ କେସ୍ କରୁଛି, ଲୋଭ କରୁଛି ବଡ଼ ଭାଇ।
ହଁ, ବଡ଼ ଭାଇର ଆଉ କ'ଣ ରହସ୍ୟ ଅଛି ନା?
ସିଏ ଚାହୁଁଛି ଯେ ମୋର ଯେତେ ସମ୍ପତ୍ତି ଥିଲେ ବି ମୁଁ ବାପା ସମ୍ପତ୍ତିକୁ ନେବି, ଏମାନେ ଯାଆନ୍ତୁ ଏଠୁ। ତାପରେ ମୋ ବାପା ଯେତେବେଳେ ସାନ ପୁଅ କତିରେ ରହିଛନ୍ତି, ସେ ଭାବୁଛନ୍ତି କାଳେ ସାନ ପୁଅକୁ ଦେଇଦେବେ କି, କିନ୍ତୁ ମୋ ବାପା ସେ ଭୁଲ କରିବେନି ବୋଲି ଆଜିକି 15-20 ବର୍ଷ ହେଲାଣି ସେ ସେମିତି ଦୁଃଖ କଷ୍ଟରେ ରହିଛନ୍ତି ସାନ ପୁଅ ପାଖରେ। କିନ୍ତୁ ସେ କେଉଁଦିନ ସେ ଭୁଲ କାମ ବି କରିନାହାନ୍ତି, କାହାକୁ ଦେଇନାହାନ୍ତି। କିନ୍ତୁ ଏଇଥରକ ଯେଉଁ ମାରିଲା ପରେ ସେମାନେ ରାଗିକି ଥାନାକୁ ଗଲେ ବୋଲି ସେ ଯାଇକି ସିଭିଲ୍ କୋର୍ଟ କରିଦେଇଛନ୍ତି। କରିଛନ୍ତି ଯେ ବାପା ପାଗଳ, ବାପାର ମାନସିକ ସ୍ଥିତି ଠିକ୍ ନାହିଁ, ଭାଇ ଆମେ ଭାଇ ଭଉଣୀ ସମ୍ପତ୍ତି ବିକିକି ନେଇଯିବୁ।
ଆପଣ କ'ଣ ପାଗଳ?
ମୋ ବାପା ପାଗଳ କାହିଁ ହବ? ମୋ ବାପା ଯେତେବେଳେ ଆମକୁ ମଣିଷ କରିଛି, ପାଗଳ ହବ ମୋ ବାପା?
ତାଙ୍କ ନାଁରେ କିଛି ଏକ ମେଡ଼ିକାଲ ଫେଡ଼ିକାଲ ରିପୋର୍ଟ ଏମିତି ପାଗଳ
କିଛି ନାହିଁ, ସେଇ ଦେବେ ରିପୋର୍ଟ, ତାଙ୍କୁ କୁହନ୍ତୁ ଯଦି ମୋ ବାପା ପାଗଳ।
ତାହେଲେ ମିଥ୍ୟାରେ କହିଛନ୍ତି ନା
ମିଥ୍ୟା ଦେଇଛନ୍ତି ସବୁ, ସେଇ ଦିଅନ୍ତୁ ରିପୋର୍ଟ, ମୋ ବାପା କେମିତି କେତେ ପରସେଣ୍ଟ ପାଗଳ।
ବାପାଙ୍କ ଭରଣ ପୋଷଣ ପାଇଁ ବଡ଼ ଭାଇ କିଛି ଦେଉଛନ୍ତି କି?
କିଛି ଦିଅନ୍ତିନି। ଏଇ ମାସରେ, ଏଇ ମାସ ନା ଆର ମାସରେ ପୋଲିସ ଥାନାକୁ ଯେତେବେଳେ ଯାଇଥିଲେ, ଥାନାବାଲା କହିଥିଲେ ଯେ ତମେ ପ୍ରତି ମାସରେ ଦରମାରୁ 2000 ଟଙ୍କା ଦେବ ତାଙ୍କ ଭରଣ ପୋଷଣ ପାଇଁ। କିନ୍ତୁ ସେ ଗୋଟେ ମାସ ଦେଇଛନ୍ତି 2000 ଟଙ୍କା, ଏଇଟା ମୁଁ ଜାଣିଛି।
ଆପଣ ବର୍ତ୍ତମାନ ବାପାଙ୍କ ପାଇଁ କ'ଣ ଚାହୁଁଛନ୍ତି, ନ୍ୟାୟ କ'ଣ ଦରକାର?
ମୁଁ ଚାହୁଁଛି ମୋ ବାପା କେଉଁ କେସ୍ ଲଢ଼ି ପାରିବନି ତ କୋର୍ଟ ଯେ ଯିବା ତ ଦୂରର କଥା, ମୋ ବାପା କେସ୍ ବି ଲଢ଼ି ପାରିବନି। ମୋ ବାପାକୁ ନ୍ୟାୟ ଦରକାର। ମୋ ବାପା ଏଇଠି 8 ଦିନ ହେଲା ନୋଟିସ୍ ଆସିଲା ଦିନଠାରୁ ମୋ ବାପା ଭାତ ବି ଖାଇନି। ମୋ ବାପା ଆଉ କଥା ବି କହିପାରୁନାହାନ୍ତି ଠିକ୍ସେ। ମୋ ବାପା ମୋର ଦରକାର, ମୋ ମା ଦରକାର, ମୋର କିଛି ଦରକାର ନାହିଁ। ସେତିକି ଟିକେ ମୋତେ ଅନୁରୋଧ କରୁଛି, କରେଇ ଦିଅନ୍ତୁ ମୋ ବାପା ମା କେମିତି ଭଲ।
ମୁଁ ବୈଷ୍ଣବ ଚରଣ ବିଶ୍ୱାଳ, ପିତା ସୁଧାକର ବିଶ୍ୱାଳ, ଗ୍ରାମ ଏରସମା। ମୁଁ ଜଣେ ଶିକ୍ଷକ ଅଛି।
କେଉଁ ସ୍କୁଲରେ ଅଛନ୍ତି?
ମୁଁ କୁଞ୍ଜଗୁଟି ଅପର ପ୍ରାଇମେରୀ ସ୍କୁଲରେ ଅଛି।
କରୁଛନ୍ତି ବୋଲି
ଏଇଟା ମିଥ୍ୟା କଥା। ମୁଁ ଜଣେ ଶିକ୍ଷକ, ମୁଁ ଭଲ ଭାବରେ ସମାଜକୁ ଗଢ଼ିବାକୁ ଜାଣେ ଆଉ ମୁଁ ଭଲ ଶିକ୍ଷା ପାଇଛି। ବାପା ମୋର ସରଳ ଲୋକ। ବାପାଙ୍କୁ ଏଠି ବ୍ଲାକମେଲିଂ କରାଯାଉଛି ମୋ ସାନ ଭାଇ ଦ୍ୱାରା।
ଆପଣ ବାପାଙ୍କୁ କିଛି ବୁଝେଇ ପାରୁଥିବେ, ବାପା ମୁଁ ତମ ପୁଅ, ଏମିତି କିଛି? ବାପା କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି, ମା ମଧ୍ୟ କହୁଛନ୍ତି ଆତ୍ମହତ୍ୟା କରିବାକୁ ମଧ୍ୟ ଯାଇଥିଲେ।
ଶୁଣନ୍ତୁ, ବାପା ମୁଁ ପ୍ରଥମେ କହିଲି ସରଳ ଲୋକ। ବାପାଙ୍କୁ ଏଠି ମୋହରା ବନାଯାଉଛି। ମୁଖ୍ୟ ହେଉଛି ଆମର ସାନ ଭାଇ ଆଉ ସାନ ବୋହୂ, ଯିଏକି ବାପାକୁ ସମୟ ସମୟରେ ମରିବାର ଧମକ ଦିଆହେଉଛି, ବିଷ ଖାଇଯିବୁ, ଆତ୍ମହତ୍ୟା କରିଦେବୁ, ଆମେ ଘର ଛାଡ଼ି ପଳେଇବୁ, ଆମ ପାଇଁ କ'ଣ କରିଛ? କ'ଣ ମୁଁ ପାଠ ପଢ଼ିକିରି ଯୋଗ୍ୟତା ହାସଲ କରି ଶିକ୍ଷକ ହେବାଟା କ'ଣ ମୋ ପାଇଁ ଭୁଲ ହେଇଗଲା? ବାପା ମା' ପଢ଼େଇଛନ୍ତି ସତ, ମୋତେ ଶିକ୍ଷା ଦେଇଛନ୍ତି, ମୁଁ ଶିକ୍ଷା ପାଇଛି, ସତ୍ୟ ପାଇଁ ମୁଁ ଲଢ଼ିବା ପାଇଁ ଚାହେଁ। ମୋର ଯାହା ସମାଜରେ ପ୍ରତିଷ୍ଠା ଥିଲା ବା ସମ୍ମାନ ଥିଲା, ମୋ ସମ୍ମାନ ମାନହାନି ହେଇଛି। ଏଥିରେ ବୋଉ ବା ଯେଉଁ ସାନ ପୁଅର ଧମକରେ ପରିଚାଳିତ ହେଉଛି ବୋଉ ସମୟ। ଆଜ୍ଞା କୁହନ୍ତୁ, ବାପା ବୋଉ କାହା ପାଖରେ ନାହାନ୍ତି? ବାପା ବୋଉଙ୍କ ପାଖରେ ସାନ ବୋହୂ ଆଉ ସାନ ପୁଅ ଅଛନ୍ତି। ମୋତେ ବାପା ବୋଉ ଘରୁ ତଡ଼ି ଦେଇଛନ୍ତି। ଆଉ ଯାହାକି ଖାଇବା ପାଇଁ ରୋଷେଇ କରୁଥିବା ସମୟରେ ମଧ୍ୟ ଚୁଲିରେ ପାଣି ପୂରେଇକିରି ଚୁଲି ଭାଙ୍ଗି ଦେଇକିରି ମୋତେ ତଡ଼ି ଦେବା ପାଇଁ।
ବାପା ମାଆଙ୍କର ଏବେ ରୋଜଗାର କ'ଣ ଅଛି?
ବାପା ମା' ବର୍ଷକୁ ଏବେ କାଠ ଆଣି ଧାନ ଚାଷ କରୁଛନ୍ତି। ମୁଁ 2008 ମସିହାରେ ବାପା ମାଆଙ୍କୁ ବସେଇକିରି ପୋଷିବି ବୋଲି ଚେଷ୍ଟା କରିଥିଲି ଏବଂ ଟିକଟ କାଟି ମଧ୍ୟ।
ବାପା ମାଆଙ୍କର ବୟସ କେତେ ଏବେ କହିବେ?
ବାପାର ବୟସ 76 ବର୍ଷ, ବୋଉର 62 ବର୍ଷ, 64।
ଏ ବୟସରେ ବି
ୟାସ୍ କରୁଛନ୍ତି। ଆପଣ ଆସି ନିଜେ ଦେଖିପାରନ୍ତୁ। ଆପଣଙ୍କ ଦେଖନ୍ତୁ ବାଡ଼ି ଘର ଯାହା ବି ଆପଣ।
ନାଇଁ, ଆପଣ କାରଖାନାରେ ଅଛନ୍ତି ମଣିଷ, କାରଣ ପ୍ରତିବର୍ଷ କିଛି ମଣିଷ ତିଆରି କରୁଛନ୍ତି ଶିକ୍ଷକ ଜଣେ।
ହଁ, ନିଶ୍ଚୟ
ତେଣୁ ଏ ଯେଉଁ ସେ ବାପା ବୋଉ କେସ୍, କାରଣ ସମସ୍ତେ ଯେଉଁ ଅଭିଯୋଗ କରୁଛନ୍ତି, ଏଟାକୁ ଆପଣ ସମାଧାନ କରିପାରୁନାହାନ୍ତି?
ଆପଣ କ'ଣ ସମାଧାନ କରିପାରୁନାହାନ୍ତି?
ନାଇଁ, ଆପଣ
ସମାଧାନ କରିବା ପାଇଁ ଆପଣ ସମାଧାନ କରିବା ପାଇଁ ବୁଝିବା ପାଇଁ ଲୋକ ହେଲେ ଆପଣଙ୍କ ଜରିଆରେ ମୁଁ ବି ଅନୁରୋଧ କରୁଛି, ପ୍ରକୃତ ସତ୍ୟାସତ୍ୟର।
ଗୋଟେ ଅଭିଯୋଗ ବି ଆସୁଛି ଆପଣ ବାପାଙ୍କ ନାଁରେ ଗୋଟେ ପାଗଳର ଆଲିଗେସନ୍ ଆଣିଛନ୍ତି, ପିଟିସନ୍ ଦେଇଛନ୍ତି।
ଏବଂ ଥାନାରେ କେସ୍ କରିଛନ୍ତି।
ବାପା 5 ବର୍ଷ ହେଲାଣି ଯାହା ଆଗରୁ ସତ୍ୟ ପାଇଁ ବା ନ୍ୟାୟ କଥା କହୁଥିଲେ, ଏଇଠି 5 ବର୍ଷ ହେଲାଣି ମୁଁ ଦେଖୁଛି ବାପାଙ୍କର ନ୍ୟାୟ କଥା ଆଉ ନାହିଁ। ବାପା ଯାହା କିଛି ସେପଟରୁ ଆସୁଛି, ସେ ଠିକ୍ ହଉ ଭୁଲ ହଉ, ବାପା
ନାଇଁ, ଠିକ୍ ଅଛି।
ଆପଣ ଜଣେ ଶିକ୍ଷକ, କିନ୍ତୁ ୱିଦାଉଟ୍ ମେଡ଼ିକାଲ ରିପୋର୍ଟରେ ଆପଣ ଜଣକୁ ପାଗଳ, ବାପା ବି ହୁଅନ୍ତୁ ଯିଏ ହୁଅନ୍ତୁ, ପାଗଳ କାହାକୁ ସଜେଇ ପାରିବେନି।
ଆପଣ ମେଡ଼ିକାଲରେ ଟେଷ୍ଟ କରନ୍ତୁ। କାହିଁକି
ନା, ଟେଷ୍ଟ ଆପଣ ହିଁ ଆପଣ ୱିଦାଉଟ୍ ରିପୋର୍ଟରେ ଆପଣ କେଉଁ ହିସାବରେ ଯେଉଁ ହାଇକୋର୍ଟରେ ପିଟିସନ୍ କରିଛନ୍ତି,
ଯେଉଁ କୋର୍ଟର ଆପଣ
ମୁଁ
କେସ୍ କରିଛନ୍ତି?
କୋର୍ଟର ଯେଉଁ ଦ୍ୱାରସ୍ଥ ହେଇଛନ୍ତି, ବାପାଙ୍କୁ ପାଗଳ ବୋଲି ପରିଚୟ ଦେଇଛନ୍ତି, ସେଇଟା କେଉଁ ଭିତ୍ତିରେ ଦେଇଛନ୍ତି?
ଆଜ୍ଞା ସେ ମୁଁ ନ୍ୟାୟ ପାଇଁ ମୁଁ ନ୍ୟାୟର ପନ୍ଥା ଅବଲମ୍ବନ କରିଛି।
ନାଇଁ, ନ୍ୟାୟର ପନ୍ଥା ହବ।
ବା
ୱିଦାଉଟ୍ ସାର୍ ନ୍ୟାୟ କେମିତି ହେଲା? ଆପଣ କୌଣସି ୱିଦାଉଟ୍ ପ୍ରୁଫ୍ରେ ଜଣକୁ ପାଗଳ ସଜେଇ ଦେଇଛନ୍ତି।
ପାଗଳର ପ୍ରମାଣପତ୍ର ଅଛି କି ଆପଣଙ୍କ ପାଖରେ? ବାପାଙ୍କ ବାବଦ ପାଗଳର ପ୍ରମାଣପତ୍ର ଅଛି କି?
ବାପାଙ୍କର ବ୍ୟବହାରରୁ ମୁଁ ଜାଣୁଛି ଯେ ହଁ, ଟେଷ୍ଟ ଆପଣ ଯେତେବେଳେ
ବାପାଙ୍କୁ ନେଇ ମେଡ଼ିକାଲ ଟେଷ୍ଟ କରିପାରିଥାନ୍ତେ।
ନାଇଁ, ଆପଣ ତ ଜଣେ ଶିକ୍ଷକ, ଆପଣ ତ ଡାକ୍ତର ନୁହନ୍ତି।
ଦେଖ
ଆପଣ ଜଣଙ୍କୁ ପାଗଳର ଆଖ୍ୟା କେମିତି ଦେଲେ? ତାମାନେ କୋର୍ଟକୁ ବି ଆପଣ ଭୁଆଁ ବୁଲେଇଛନ୍ତି।
କୋର୍ଟ ମୁଁ ତା'ର ବ୍ୟବସ୍ଥା କରିବେ। ମୁଁ ଯଦି ଭୁଆଁ ବୁଲଉଛି ବା କ'ଣ କିଛି ଅସୁବିଧା କରିଛି, ମୁଁ ନ୍ୟାୟିକ ବ୍ୟବସ୍ଥାରେ ଯାଉଛି, ବିଶ୍ୱାସ ରଖେ ସେଥିରେ। ତେଣୁ ଯାହା ନ୍ୟାୟିକ ବ୍ୟବସ୍ଥାରେ ହେଲା।
ଆପଣ ତ ମଣିଷ କାରଖାନାରେ ଅଛନ୍ତି ବା କାରଖାନାର ଶିକ୍ଷକ ଜଣେ, ଆପଣ ବାପା ମାଆଙ୍କ ନାଁରେ କ'ଣ ପାଇଁ କେସ୍ କଲେ?
ମୋତେ ଯେଉଁ କିଛି ଦିନ ପୂର୍ବରୁ ସାନ ଭାଇ ମୋର ସ୍ତ୍ରୀକୁ ମାରିଥିଲା, ଯାହା ମୁଁ ଗାଁରେ ନିଶାପ ଡାକିଥିଲି, ନିଶାପର ସମାଧାନ ହେଇଥିଲା ଯେ ଭୁଲ ମାଗିକିରି ସେ ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଇ ପନ୍ଥା ଅବଲମ୍ବନ କରିଛି, ବାରମ୍ବାର ଉସ୍କାଇବା ଦ୍ୱାରା ଘରେ ବିଶୃଙ୍ଖଳା ହେଉଛି। ଗୋଟେ ତାର ପନ୍ଥା ନେଇଥିଲା ଯେ ପ୍ରଶାସନ ପୋଲିସକୁ ମୁଁ ମାଡ଼ ମାରୁଛି ବୋଲି ଭୁଲ ମିଥ୍ୟା ଦେଇକରି ମୋତେ ପୋଲିସର ଦ୍ୱାରସ୍ଥ କରିଥିଲେ।
ଆପଣ ଭଉଣୀକି ମଧ୍ୟ ନାଁରେ ଏଫଆଇଆର୍ ଦେଇଛନ୍ତି।
ଏବଂ ଯେହେତୁ ବାପାଙ୍କ ଜମିରେ ଭଉଣୀ ଆଉ ଆମେ ଦୁଇ ଭାଇ ରହୁଛୁ, ତେଣୁ ସେ ଜମିଟା ବିକ୍ରୟ କରିବା ନାହିଁ। ସିଏ ବହୁତ ଏଠୁ ଯାହା ବି ଏଠି ଜମି ଉପରେ ଯାହା ଜିନିଷପତ୍ର ଥିଲା, କିଛି ଗଛ, କିଛି ବାଉଁଶ କି ଯାହା କିଛି ଥିଲା, ସେମାନେ ସବୁ ବିକି ଧୀରେ ଧୀରେ ବିକି ସାରିଛନ୍ତି।
ନା, ବିକ୍ରି କରିବେନି ବୋଲି ଆପଣ କେସ୍ ଆଗତୁରା କରିଛନ୍ତି।
ନାଇଁ, ଆପଣଙ୍କର ଭାଇ ଆପଣଙ୍କର ମିସବିହେଭ୍ କଲେ ବା ମାରଧର କଲେ, ଭଲ ମନ୍ଦ କଲେ, ଆପଣ ଭାଇ ନାଁରେ ହୁଏତ ପ୍ରଶାସନିକ ଷ୍ଟେପ୍ ନେଇଥାନ୍ତେ, କିନ୍ତୁ ବୁଢ଼ା ବାପା ମା, ବୁଢ଼ା ବୁଢ଼ୀ ବାପା ମାଆଙ୍କ ନାଁରେ ଆପଣ ଯେଉଁ କେସ୍ କରିଛନ୍ତି, ଏଇଟା ଠିକ୍ ନୁହଁ।
ଏଇଟା ଗୋଟେ ଅସାମାଜିକ କାମ,
ଏଇଟା
ଆପଣ ଜଣେ ଶିକ୍ଷକ
ଏଇଟା
ଠିକ୍ କରିଛନ୍ତି କି?
ହିସାବରେ ଠିକ୍ ନୁହଁ।
ଏଇଟା ନିନ୍ଦନୀୟ କଥା, ସମାଜରେ ଗୋଟେ ନିନ୍ଦନୀୟ କଥା ଶିକ୍ଷକ ହିସାବରେ।
ନାଇଁ, ଶିକ୍ଷକ ହିସାବରେ ଆପଣ ଯାହା କହୁଛନ୍ତି ନିନ୍ଦନୀୟ ଆପଣଙ୍କୁ ହେଇପାରେ, କିନ୍ତୁ ଦେଖନ୍ତୁ ଭାଇ ମୋ ସହିତ ଡାଇରେକ୍ଟ କେବେ ଆସିନି ନା ଫ୍ରଣ୍ଟ ଟୁ ଫ୍ରଣ୍ଟ ଭାଇର ମୋର ଫାଇଟିଂ କିଛି ହେଇନି ବା କିଛି ଏସବୁ ହେଇନି। ଭାଇ ପଛପଟେ ରହି ବାପା ମାଆଙ୍କ ଜରିଆରେ ଇଏ ବିଶୃଙ୍ଖଳାଟି ସୃଷ୍ଟି କରୁଛି।
ଆପଣ ଜାଣିଲେ କେମିତି?
ଭାଇ ଏପର୍ଯ୍ୟନ୍ତ ଆସିନି। ମୋର ପାଖରେ କିଛି ପ୍ରମାଣ ଅଛି, ମୁଁ ତାକୁ ଦେଖାଇ ପାରିବି ଯେ ଭାଇ କରୁଛି, କିନ୍ତୁ ନାଇଁ।
ନା, ପ୍ରମାଣ ରହିଛି ନା ଅନୁଭବ କରୁଛନ୍ତି?
ଆପଣ ଦେଖନ୍ତୁ, ମୋ ବାପା ବୋଉଙ୍କୁ, ବାପାଙ୍କୁ ଆଜି ପର୍ଯ୍ୟନ୍ତ ଟିପା ଛୁଇଁ ନାହିଁ।
ନା, ବାପାଙ୍କୁ ଯେତେବେଳେ ଅନୁଭବ କରି ଆପଣ ପାଗଳ ସଜେଇ ଦେଲେ, ଭାଇ ସେମିତି କିଛି ଭାଇ ପାଇଁ ଅଛି କି ଅନୁଭବ କରିଛନ୍ତି ନା ମାନେ ପ୍ରମାଣ ରଖିଛନ୍ତି?
ମୁଁ
ନାଇଁ, ଆପଣ କହୁଛନ୍ତି ଟିପା ଛୁଇଁନା, କିନ୍ତୁ ବାପାଙ୍କ ଆଖିରୁ ଯେତେବେଳେ ଲୁହ ଝରୁଛି ଆମେ ଅନୁଭବ କରିବା ଯେ ପ୍ରକୃତରେ।
ଲୁହ ଝରୁଛି। ଆପଣ, ମୁଁ ଅନୁରୋଧ କରୁଛି।
ଭାଇ ବଡ଼, ମୋ ଉପରେ ଭାଇ ସୁଧାକର ବିଶ୍ୱାଳ ମୋ ଭାଇ।
କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, ମଝିରେ ମଝିରେ ଗଣ୍ଡଗୋଳ ଏମିତି ହେଉଛି ସମସ୍ତେ, ବାପାକୁ ଆସିକି ମାରଧର କରୁଛନ୍ତି। ଆଉ ଏଇଆ ଆଉ
କିଏ ମାରଧର କରୁଛନ୍ତି?
କିଏ ମାରଧର କରୁଛି?
ପୁଅ, ବଡ଼ ପୁଅ ତାଙ୍କର।
ସେ କ'ଣ ପେଶାରେ କ'ଣ ଅଛି?
ପୁଅ ସିଏ ମାଷ୍ଟର ଚାକିରି କରୁଛନ୍ତି।
କାହିଁକି?
ମାରୁଛନ୍ତି ତ ଏଇ ଜମି ବାଡ଼ି କାଳେ ଦେଇଦେବେ ସାନ ପୁଅକୁ, ଇଏ କରିବେ, ଏଇସବୁ ଟିକେ ଟିକେ କଥାରେ ମାଡ଼ଗୋଳ।
ସେ ମାରୁଛନ୍ତି, ଆପଣ ତାଙ୍କ ଭାଇ ଆସି କିଛି ବୁଝାସୁଝା କରୁଥିବେ,
ନାଇଁ, ଏମିତି ଗାଁରେ ବସିଛନ୍ତି, ବହୁତ ଥର ବସିଲେଣି, କିଛି ଫଳ ମିଳୁନି।
କିଛି ଫଳ ମିଳୁନି।
ଜଗତସିଂହପୁର ଏରସମାରୁ କୈଳାସ ବେହେରାଙ୍କ report, the Republic Odisha 24 news.